ବୋହୂ ମୋତେ ମାଡ଼ ମାରୁଛନ୍ତି। ଆଉ ମୁଁ ମୋ ପୁଅକୁ ଗଣ୍ଡେ ଖାଇବାକୁ ମାଗିଲି ବୋଲି ମୋତେ ମାଡ଼ ମାରି ମାରି ଘରୁ ତଡ଼ିଦେଲା। ମୁଁ ଅନ୍ଧୁଣୀଟା ବୋଲି ମୋ ପୁଅ ବୋହୂଙ୍କ ରାସ୍ତାରେ କଣ୍ଟା ସାଜିଛି। ଆଗରୁ ଖାଇବାକୁ ଦେଉନଥିଲେ, ମାଡ଼ ମାରୁଥିଲେ, ଆଉ ଏବେ ମୋତେ ଘରୁ ଆଣି ରାସ୍ତାରେ ଛାଡ଼ିଦେଲେ ମରିବା ପାଇଁ। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା ହେଉଛି ଗୋଟେ ମାର ମନର କଥା, ଯାହାକୁ ଶୁଣିଲା ଦେଖିଲା ପରେ ଆମ ଆଖି ମଧ୍ୟ ଲୁହରେ ଛଳଛଳ ହୋଇଯାଇଥିଲା। ଆଉ ତାଙ୍କୁ ଦେଖିଲା ପରେ ଏମିତି ଲାଗିଥିଲା ସତେ ଯେମିତି ସେ ସନ୍ତାନ ଜନ୍ମ କରି ପାପ କରିଦେଇଛନ୍ତି, ନହେଲେ ଏମିତି ନୃଶଂସ ପୁଅ କିଏ ବା ହବ? ମାର ଆଖିକୁ ଦେଖାଯାଉନି, ପାଦରେ ବଳ ନାହିଁ ଚାଲିବାକୁ, କେତେବେଳେ ପାଟିରେ ମାଛି ପଶି ଯାଉଛି ତ ପୁଣି କେତେବେଳେ ଏଠି ବୋଲି ସେଠି ପାଦ ପଡୁଛି। ହେଲେ କହିବେ କାହାକୁ, ଶୁଣିବ କିଏ? ଯାହାକୁ ଅନ୍ତ ଫାଡ଼ି ଯମ ଯନ୍ତ୍ରଣା ସହି ଜନ୍ମ କରିଥିଲେ, ସିଏ ତ ତାଙ୍କୁ ପର କରିଦେଲା। ନିଜେ ନ ଖାଇ ନିଜେ ନ ଶୋଇ ଉଣ୍ଡାଳି ଉଣ୍ଡାଳି ଯାହା ପେଟକୁ ଦାନା ଦେଇଥିଲେ, ଆଜି ସେଇ ପୁଅ ଟଙ୍କା ପୁଳା ପୁଳା ରୋଜଗାର କରୁଥିବା ବେଳେ ଅନ୍ଧୁଣୀ ବୁଢ଼ୀ ମା ପେଟକୁ ମୁଠେ ଦାନା ଦେବା ତା ପାଇଁ କଷ୍ଟସାଧ୍ୟ ହୋଇଯାଉଛି। ସବୁ ମାଙ୍କ ପରି ଏହି ଅନ୍ଧୁଣୀ ମା ଭାବିଥିଲା ପୁଅ ବାହା କରି ଘରକୁ ବୋହୂ ଆଣିବ, ଆଉ ବୋହୂକୁ ଝିଅ କରି ଜୀବନର ବାକି ସମୟ କାଟିଦେବ। ହେଲେ ସବୁ ଆଶା କେବଳ ଆଶାରେ ରହିଗଲା। ବୋହୂ ତ ଆସିଲା, ହେଲେ ସେ ଝିଅ ହୋଇପାରିଲାନି। ବୁଢ଼ୀ ମାକୁ ମାଡ଼ ମାରି ଶିକ୍ଷକ ପୁଅ ବୋହୂ ଘରୁ ତଡ଼ିଦେଲେ। ଧନ୍ୟ ତମ ପୁଅ ବୋହୂ ହେବା। ଯଦି ଠିକ୍ ଏମିତି ତମକୁ ତମ ପୁଅ ବୃଦ୍ଧ ଅବସ୍ଥାରେ ରାସ୍ତାରେ ମରିବାକୁ ଛାଡ଼ିଦେବ, ତେବେ ତମକୁ କେମିତି ଲାଗିବ? ମାଟିଏ କେତେ ଭଗବାନଙ୍କୁ ଡାକି ଡାକି ପୁଅଟିଏ ଜନ୍ମ କରିଥାଏ, ତା ପୁଅ ବୃଦ୍ଧ ବୟସରେ ତା ଆଶାର ବାଡ଼ି ହେବ ବୋଲି। ହେଲେ ପୁଅ ଆଶାର ବାଡ଼ି ହେବ କ'ଣ, ତାକୁ ବେସାହାରା କରି ମରିବାକୁ ରାସ୍ତାରେ ଛାଡ଼ି ଦେଉଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, ଏ ମାଉସୀଙ୍କ ପୁଅ ଜଣେ ଶିକ୍ଷକ। ପିଲାଙ୍କୁ ଉଚିତ ଦିଗ୍ଦର୍ଶନ ଦେଇ ପିଲାଙ୍କର ଭବିଷ୍ୟତ ଗଢ଼ିବା ହେଉଛି ୟାଙ୍କର କାମ। ହେଲେ ୟାଙ୍କର ଏଭଳି କାଣ୍ଡକୁ ଦେଖିଲେ ଲାଗୁଛି ପିଲାଙ୍କୁ ଶିକ୍ଷା ଦେବେ କ'ଣ, ନିଜ ଜନ୍ମ କଲା ମାକୁ ତ ପଚାରୁନାହାନ୍ତି। ତେବେ ଟିକେ ଭଲ କରି ଦେଖି ନିଅନ୍ତୁ ଏଇ ବୃଦ୍ଧାଙ୍କୁ। ଏନେଇ ଆମେ ଯେତେବେଳେ ଶିକ୍ଷକଙ୍କ ପୁଅକୁ ପଚାରିଥିଲୁ, ବାବୁ ଜଣକ ନିଜ ମାର ଦୋଷ ଦେଇଥିଲେ, ମୋ ମା ବାରମ୍ବାର ପଳେଇ ଆସୁଛି ବୋଲି କହିଥିଲେ। ତେବେ ଟିକେ ଭଲ କରି ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଶିକ୍ଷକ ପୁଅ ଜଣକ।
ମାଆକୁ ନେବା ପାଇଁ ଆସିଛି। ତା ପୂର୍ବରୁ ହେଲେ ମୁଁ ବହୁତ ଥର ଆସିଥିଲି, କିନ୍ତୁ ମା ମୋ ସହିତ ଯିବା ପାଇଁ ମନା କରୁଥିଲେ। ନେଇକି ପାଖରେ ରଖିଥିଲେ, ଜବରଦସ୍ତି ମଧ୍ୟ କରିକି ରଖିଥିଲେ, କିନ୍ତୁ ସେ ମୋର ଅନୁପସ୍ଥିତ, ମୁଁ ଯେତେବେଳେ ଡ୍ୟୁଟି ପଳାଏ ସେତେବେଳେ ସେ ଘରୁ ଛାଡ଼ିକି 2ରୁ 3 ଥର ପଳେଇ ଆସିଛନ୍ତି। ଆଉ ଯଦି ଅତ୍ୟଧିକ ମୁଁ ବାଧ୍ୟ କରୁଛି, ସେମାନେ ଅନ୍ୟ ସବୁ ଷ୍ଟେପ୍ ଯାକ ନେଇଛନ୍ତି, ଯେଉଁଟାକି ଦୁଃଖ ଲାଗୁଛି। ଏତେ ସବୁ ମୁଁ ମାଆଙ୍କ ପ୍ରତି ସବୁବେଳେ ମୋର କର୍ତ୍ତବ୍ୟ ନିଷ୍ଠା ସହିତ ପାଳନ କରିଛି, ଆଉ ଏବେ ବି ପାଳନ କରେ। ଶେଷ ନିଶ୍ୱାସ ତ୍ୟାଗ ପର୍ଯ୍ୟନ୍ତ ତାଙ୍କର ଯତ୍ନ ନେବା ପାଇଁ ଚାହୁଁଛି, ସେଥିପାଇଁ ମୁଁ ତାଙ୍କୁ ନେବା ପାଇଁ ଆସିଛି।
ତେବେ ଅନ୍ଧୁଣୀ ବୃଦ୍ଧାଙ୍କର ଏପରି ଅବସ୍ଥା ଯେତେବେଳେ ସେହି ଅଞ୍ଚଳରେ ପ୍ରଶାସନିକ ବାବୁ ଜଣକ ଶୁଣିଥିଲେ, ଏହି ବୃଦ୍ଧାଙ୍କର ରହିବା ଖାଇବା ବ୍ୟବସ୍ଥା କରିବା ପରେ ତାଙ୍କ ପୁଅକୁ ବୁଝାସୁଝା କରିଥିଲେ ନିଜ ଅସହାୟ ମାକୁ ଏମିତି ନିର୍ଯାତନା ନ ଦେବାକୁ ଆଉ ତାଙ୍କୁ ଆସି ନେଇଯିବାକୁ। ଆଉ ଶିକ୍ଷକ ପୁଅ ଜଣକ ଆସି ଅନ୍ଧୁଣୀ ମାକୁ ଘରକୁ ନେଇଥିଲେ। ତେବେ ଆମେ ଆପଣଙ୍କୁ କହୁଛୁ ମୟୂରଭଞ୍ଜ ଜିଲ୍ଲା ସ୍ଥିତ ସାରସକଣା ବ୍ଲକ ଅଞ୍ଚଳର କଥା। ସାରସକଣାରେ ନିଜ ମାର ଖବର ପାଇବା ପରେ ପୁଅ ଜଣକ ଆସିଥିଲେ ନିଜ ମାକୁ ଘରକୁ ସସମ୍ମାନରେ ନେବାକୁ, ଆଉ ନିଜ ମାକୁ ଘରକୁ ମଧ୍ୟ ନେଇକି ଯାଇଥିଲେ। ତେବେ ଏନେଇ ଗ୍ରାମବାସୀମାନେ ପ୍ରଶାସନିକ ବାବୁଙ୍କୁ ଧନ୍ୟବାଦ ଦେବା ସହିତ ଖୁସି ବ୍ୟକ୍ତ କରିଛନ୍ତି। ମୟୂରଭଞ୍ଜରୁ ମଳୟ ନାୟକଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ।
ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.